ଆକାଶରୁ ଖସିଥିଲା ମୃତ୍ୟୁ, ଫୁଟିଥିଲା ପରମାଣୁ ବୋମା, ଥରିଥିଲା ହିରୋସୀମା ଓ ନାଗାସାକି ସହର। ନିମିଷକେ ଛାରଖାର ହୋଇଯାଇଥିଲା ସବୁକିଛି। ଆଜି ସମଗ୍ର ବିଶ୍ୱରେ ନାଗାସାକି ଦିବସ ପାଳିତ ହେଉଛି। 1945 ଅଗଷ୍ଟ 9 ତାରିଖରେ ଜାପାନରେ ନାଗାସାକି ସହର ଉପରେ ଆମେରିକା ପକାଇଥିବା ପରମାଣୁ ବୋମାର ଭୟଙ୍କର ପରିଣାମକୁ ସ୍ମରଣ କରିବା ଲାଗି ଏହି ଦିବସ ଉତ୍ସର୍ଗୀକୃତ। 78 ବର୍ଷ ତଳେ ମୃତ୍ୟୁ ତାଣ୍ଡବର ଭୟଙ୍କର ଚିତ୍ରକୁ ଦେଖିଥିଲା ପୂରା ବିଶ୍ୱ। ପରମାଣୁ ବୋମାରେ ଥରି ଉଠିଥିଲା ହିରୋସୀମା ଓ ନାଗାସାକି ସହର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ 1945 ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ଉପରେ ଆମେରିକା ତାହାର ପ୍ରଥମ ପରମାଣୁ ବୋମା ଲିଟିଲ୍ ବୟ ନିକ୍ଷେପ କରିଥିଲା। ତାହା ସତ୍ତ୍ୱେ ଜାପାନ ମିତ୍ର ଶକ୍ତି ପାଖରେ ଆତ୍ମସମର୍ପଣ ନ କରିବାରୁ 3 ଦିନ ପରେ ଜାପାନର ଅନ୍ୟତମ ଅଗ୍ରଣୀ ବନ୍ଦର ତଥା ଶିଳ୍ପ ସହର ନାଗାସାକି ଉପରେ ଆମେରିକା ଦ୍ୱିତୀୟ ପରମାଣୁ ବୋମା ଫ୍ୟାଟମ୍ୟାନ୍ ନିକ୍ଷେପ କରିଥିଲା। ସେହି ବୋମା ବିସ୍ଫୋରଣର ତେଜସ୍କ୍ରିୟ ବିକିରଣ ଯୋଗୁଁ 74,000ରୁ 80,000 ନାଗରିକ ପ୍ରାଣ ହରାଇଥିଲେ। ଏହି ଭୟଙ୍କର ବିନାଶ ଦେଖି ଜାପାନ ଶେଷରେ ମୁଣ୍ଡ ନୁଆଇଥିଲା। ହଜାର ହଜାର ଲୋକଙ୍କ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଦିବ୍ୟାଙ୍ଗ ପାଲଟିଥିଲେ। ଦୁଇ ସହର ଉପରେ ଆକ୍ରମଣରେ ପ୍ରାୟ 3 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଅଗଷ୍ଟ 15 ତାରିଖରେ ଜାପାନ ସର୍ତ୍ତହୀନ ଆତ୍ମସମର୍ପଣ ଘୋଷଣା କରିବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ଘଟିଥିଲା। ନାଗାସାକି ଦିବସ ପରମାଣୁ ଅସ୍ତ୍ରଶସ୍ତ୍ରର ଧ୍ୱଂସକାରୀ ପରିଣାମ ସମ୍ପର୍କରେ ମଣିଷକୁ ଚେତାଇବା ସହିତ ବିନାଶକାରୀ ଅସ୍ତ୍ରଶସ୍ତ୍ରରୁ ବିଶ୍ୱକୁ ମୁକ୍ତ ରଖିବା ଲାଗି ଆହ୍ୱାନ ଦେଇଥାଏ। Bureau report, Mahabharata live.